ସୋସିଆଲ ମିଡ଼ିଆକୁ ନେଇ ଆସିଲା ବଡ଼ ଅପଡେଟ। ସୋସିଆଲ ମିଡ଼ିଆ ବ୍ୟବହାର କଲେ ଦେବାକୁ ପଡ଼ିବ ପଇସା। ବଦଳିଲା ନିୟମ। ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାର କଲେ ଗଣିବେ ଟଙ୍କା। ପ୍ରତି ମାସରେ ଦେବାକୁ ପଡ଼ିବ ପ୍ଲାଟଫର୍ମ ଫି। ହଁ ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି କହିଲେ ଭୁଲ ହେବନି। ରିପୋର୍ଟ ମୁତାବକ ପ୍ରତିଦିନ ଭାରତୀୟମାନେ ହାରାହାରି 2 ଘଣ୍ଟାରୁ 3 ଘଣ୍ଟା ସମୟ ସୋସିଆଲ ମିଡ଼ିଆରେ ବିତାଉଛନ୍ତି। 2024 ବର୍ଷରେ ଦେଶରେ 80 କୋଟିରୁ ଅଧିକ ସୋସିଆଲ ମିଡ଼ିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ସମୟ ବ୍ୟତୀତ କରୁଛନ୍ତି। ଏଭଳି ସୋସିଆଲ ମିଡ଼ିଆ ୟୁଜର୍ସକୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ। ସୋସିଆଲ ମିଡ଼ିଆ ଫି ଆକାରରେ ଏହାକୁ ଆଦାୟ କରାଯିବ। ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ବର୍ତ୍ତମାନ ସୁଦ୍ଧା ଏହାକୁ ମାଗଣାରେ ବ୍ୟବହାର କରି ଆସୁଥିଲେ ୟୁଜର୍ସ, କିନ୍ତୁ ଏବେ ଆଉ ନୁହେଁ। କାରଣ ୟୁକେରେ ୟୁଜର୍ସମାନଙ୍କୁ ଏହି ପ୍ଲାଟଫର୍ମଗୁଡ଼ିକୁ ବିଜ୍ଞାପନ ମୁକ୍ତ ବା ଆଡ୍ ଫ୍ରି ଭାବରେ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ଡାଟା ଗୋପନୀୟତାକୁ ନେଇ ବଢ଼ୁଥିବା ନିୟାମକ ଚାପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ୟୁକେରେ ସୋସିଆଲ ମିଡ଼ିଆ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ସବସ୍କ୍ରିପସନ୍ ମଡେଲ ଆଣିଛି ମେଟା। ଯେଉଁମାନେ ପେଜ୍ରେ ସ୍କ୍ରୋଲିଂ ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରତି ମାସରେ ଭାରତୀୟ ମୁଦ୍ରାରେ ପ୍ରାୟ 400 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରତି ମାସରେ 300 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ହେବ। ଯଦି କୌଣସି ୟୁଜର୍ସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉଭୟ ଆକାଉଣ୍ଟ ଲିଙ୍କ ହୋଇଛି, ତେବେ ସେମାନଙ୍କୁ କେବଳ ଗୋଟିଏ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ବର୍ତ୍ତମାନ ୟୁଜର୍ସମାନେ ମାଗଣାରେ ପ୍ଲାଟଫର୍ମ ବ୍ୟବହାର କରି ବିଜ୍ଞାପନ ଦେଖିପାରିବେ କିମ୍ବା ସବସ୍କ୍ରିପସନ୍ ନେଇ ବିଜ୍ଞାପନ ମୁକ୍ତ ଅନୁଭୂତି କରିପାରିବେ। ମେଟା ଦୀର୍ଘ ସମୟ ଧରି ନିୟାମକ ଚାପର ସାମ୍ନା କରୁଥିଲା। କମ୍ପାନୀ ଉପରେ ଅଭିଯୋଗ ଥିଲା ଯେ ଏହା ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟା ବ୍ୟବହାର କରି ସେମାନଙ୍କୁ ପର୍ସନାଲାଇଜ୍ଡ ବିଜ୍ଞାପନ ଦେଖାଉଛି। ୟୁକେରେ ସୂଚନା ଆୟୁକ୍ତ କାର୍ଯ୍ୟାଳୟ ଆଇସିଓ ସ୍ପଷ୍ଟ କହିଥିଲା ଯେ ନିଜ ଡାଟାକୁ ବିଜ୍ଞାପନ ପାଇଁ ବ୍ୟବହାର କରିବାରୁ ରୋକିବା ଇଣ୍ଟରନେଟ୍ ୟୁଜର୍ସଙ୍କ ଅଧିକାର। ଡାଟା ଗୋପନୀୟତାକୁ ନେଇ ଜଣେ ଆକ୍ଟିଭିଷ୍ଟଙ୍କ ସହ ହୋଇଥିବା ଆଇନଗତ ବୁଝାମଣା ପରେ ମେଟା ବିଜ୍ଞାପନ ମୁକ୍ତ ସବସ୍କ୍ରିପସନ୍ ଦିଗରେ ପଦକ୍ଷେପ ନେବାକୁ ଯାଉଛି। ଏହି ପଦକ୍ଷେପକୁ ଏବେ ସ୍ୱାଗତ କରାଯାଉଛି ଏବଂ ଏହାକୁ ସୋସିଆଲ ମିଡ଼ିଆର ବ୍ୟବହାରର ବିଜ୍ଞାପନ ଦେଖିବାର ବାଧ୍ୟତାମୂଳକଠାରୁ ଅଲଗା କରିବା ଦିଗରେ ଏକ ପରିବର୍ତ୍ତନ ଭାବରେ ବିବେଚନା ହେଉଛି। ବର୍ତ୍ତମାନ କେବଳ ୟୁକେର ୟୁଜର୍ସମାନଙ୍କୁ ଏହି ସୁବିଧା ମିଳିଛି, କିନ୍ତୁ ଆଗାମୀ ଦିନରେ ସମସ୍ତ ୟୁଜର୍ସଙ୍କ ପାଇଁ ଏ ସୁବିଧା ଉପଲବ୍ଧ ହୋଇପାରେ। Report, News Alert 24x7।